ମୁଖ୍ୟମନ୍ତ୍ରୀଙ୍କର 5 ଦିନିଆ ଦିଲ୍ଲୀ ଗସ୍ତର ଆଜି ଚତୁର୍ଥ ଦିନ। ଆଜି ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ରହିଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ଦାବି ଉଠାଇବେ ମୁଖ୍ୟମନ୍ତ୍ରୀ। ବକେୟା ପାଉଣା ସହ ପଡ଼ି ରହିଥିବା ପ୍ରକଳ୍ପ ବାବଦରେ ନବୀନ ଦାବି କରିବେ। କୋଇଲା ରୟାଲ୍ଟି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସମୁଦ୍ର ଉପକୂଳରେ ସ୍ଥାୟୀ ପ୍ରତିକାର, ରେଳବାଇ କ୍ଷେତ୍ରରେ ଚରମ ଅବହେଳା, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଧାନ କିଣା ପାଇଁ ଅର୍ଥ ଠିକ୍ ସମୟରେ ନ ଦେବା, ବଳକା ଚାଉଳ ସଂଗ୍ରହ ନ କରିବା, ଚାଷୀଙ୍କ ବୀମା ରାଶି ନ ମିଳିବା, ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ନେଇ ମୁଖ୍ୟମନ୍ତ୍ରୀ ଦାବି ଉଠାଇବେ। ପକ୍କା ଘର ବ୍ୟବସ୍ଥାରେ ବି ଟାଳଟୁଳ ନୀତି ଆପଣାଉଛନ୍ତି କେନ୍ଦ୍ର ସରକାର। ରାଜ୍ୟର କୋଟାକୁ କାଟିଦେବା, ବିଭିନ୍ନ ଆଳ କରି ଓଡ଼ିଶାର ହିତାଧିକାରୀଙ୍କୁ ପକ୍କା ଘରରୁ ବଞ୍ଚିତ କରିବା ପ୍ରସଙ୍ଗରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ ନବୀନ। ଗଞ୍ଜାମର ଗୋପାଳପୁରରୁ ବାଲେଶ୍ୱରର ଦୀଘା ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ କୋଷ୍ଟାଲ ହାଇୱେର ବାସ୍ତବ ରୂପ ନେଇ ହେବ ବିଚାର ଆଲୋଚନା। ଆଲୋଚନା ବେଳେ ସ୍ୱତନ୍ତ୍ର ଅର୍ଥନୈତିକ କରିଡର କଥାକୁ ନବୀନ ଉପସ୍ଥାପନ କରିବାର ସମ୍ଭାବନା ରହିଛି। ତେବେ କେନ୍ଦ୍ରୀୟ ଯୋଜନାରେ ଧାର୍ଯ୍ୟ ଟଙ୍କା ଦେଉନି କେନ୍ଦ୍ର। 12ଟି ବିଭାଗର 4625 କୋଟି ଟଙ୍କା ବାକି ପଡ଼ିଛି। ଏନେଇ ମଧ୍ୟ ନବୀନ ଧ୍ୟାନ ଆକର୍ଷଣ କରିବେ ବୋଲି ସ୍ଥିର ହୋଇଥିବା ସୂଚନା ମିଳିଛି। ଶିକ୍ଷା, ସ୍ୱାସ୍ଥ୍ୟ, ରେଳପଥ, ଗମନାଗମନ ସମେତ କାମ୍ପା ଫଣ୍ଡର ବଳକା ଅର୍ଥରାଶି ରାଜ୍ୟକୁ ପ୍ରଦାନ ନେଇ ପୂର୍ବରୁ ହୋଇଥିବା ଦାବିକୁ ମୁଖ୍ୟମନ୍ତ୍ରୀ ପୁଣି ଉପସ୍ଥାପନ କରିବେ। ଏହାସହ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଓଡ଼ିଶାକୁ ତାର ହକ୍ ଦେବାରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏନେଇ ପିଏମ୍କୁ ଅବଗତ କରିବେ ବୋଲି ସୂଚନା ମିଳିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତିଙ୍କ ସହିତ ଆଲୋଚନା କରିବା। ବିଭୂତି, ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ ଏବଂ ଇଏ ଆଜି ବେଶ ଗୁରୁତ୍ୱ ବହନ କରୁଛି, କାରଣ ରାଜ୍ୟର ସ୍ୱାର୍ଥ ନେଇ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା ରହିଛି ଏବଂ କେନ୍ଦ୍ର ସହିତ ଆଲୋଚନା କରିବେ। ୟା ଭିତରେ ଓଡ଼ିଶାର ଦାବି ମଧ୍ୟ ଅନେକ ରହିଛି। ଅନେକ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ମଧ୍ୟ ଅବହେଳା କରୁଛି। କେଉଁ କେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବା ଭେଟିଛନ୍ତି ଏବଂ କ'ଣ ମୁଖ୍ୟ ଦାବି ରହୁଛି ଆଜିର ଦିନରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ ଆଜିର ଯେଉଁ ଚତୁର୍ଥ ଦିନରେ ପହଞ୍ଚିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ, ଏହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସେ ଜଣେ ବରିଷ୍ଠ ନେତା, କେନ୍ଦ୍ର ସରକାରଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କ ତୁଳନାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସେ ହେଉଛନ୍ତି ବରିଷ୍ଠ ନେତା, ସେଥିପାଇଁ ସେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଓଡ଼ିଶାର ଦାବି ଉପସ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ନିକଟକୁ ଯାଇ ମୁଖ୍ୟମନ୍ତ୍ରୀ ଭେଟିବାର ଆବଶ୍ୟକତା ବହୁତ କମ୍ ରହିଥାଏ ବରିଷ୍ଠତା ଦୃଷ୍ଟିରୁ। ତେଣୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଯାହା ସୂଚନା ମିଳିଛି, ବିଶ୍ୱସ୍ତ ସୂଚନା ମିଳିଛି, ଏସବୁ ଦିଗକୁ ଯେଉଁ ଦାବି ରହିଛି, ଗମନାଗମନ ବା ରାଜପଥ ପ୍ରଶସ୍ତିକରଣ କଥା କୁହନ୍ତୁ, ବନ୍ଦର କଥା କୁହନ୍ତୁ, ଶିକ୍ଷା ସ୍ୱାସ୍ଥ୍ୟ କଥା କୁହନ୍ତୁ, ରେଳ ମନ୍ତ୍ରଣାଳୟ କଥା କୁହନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଯଦି ରହିଛି, ଓଡ଼ିଶା ଏକମାତ୍ର ରାଜ୍ୟ ଭାରତର ସର୍ବାଧିକ ଜିଏସ୍ଟି ଦେଇଛି। କାମ୍ପା ଫଣ୍ଡ ବହୁ ବର୍ଷ ଧରି ପଡ଼ି ରହିଛି ମନମୋହନ ସିଂଙ୍କ ସରକାର ସମୟରୁ। ତେଣୁ ଏଇ ଯେଉଁ ପାତର ଅନ୍ତର ପ୍ରତିଟି କେନ୍ଦ୍ର ସରକାର କରିଚାଲିଛନ୍ତି ଓଡ଼ିଶା ପ୍ରତି, ଗୋଟେ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାକୁ ନେଇ ଆଲୋଚନା ସବୁବେଳେ ହୋଇ ଚାଲିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିରବଚ୍ଛିନ୍ନ ଭାବେ ପ୍ରତିଶ୍ରୁତି ଦେଇ ଚାଲନ୍ତି, କିନ୍ତୁ ମନ୍ତ୍ରଣାଳୟ ପରବର୍ତ୍ତୀ ସମୟରେ ତାକୁ ଭୁଲିଯାଏ ଏବଂ ଗୋଟେ ପାତର ଅନ୍ତର ନୀତି ଆପଣାଇଥାଏ। ଏଥର କୌଣସି ପରିସ୍ଥିତିରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କର ବିକାଶ ଦୃଷ୍ଟିରୁ, ପ୍ରଗତି ଦୃଷ୍ଟିରୁ କୌଣସି ପ୍ରକାର ସାଲିସ କରାଯିବ ନାହିଁ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏବଂ ସେ ପ୍ରସଙ୍ଗରେ ଯେହେତୁ ଅଚାନକ ଗୋଟିଏ ବଡ଼ କାର୍ଯ୍ୟ ଆସିଲା ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତକୁ ନେଇ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ସାକ୍ଷାତ ଆଲୋଚନା ହେବାର ଥିଲା ତାହା ମଧ୍ୟ ଗୋଟିଏ ପ୍ରକାର ହୋଇପାରିଲା ନାହିଁ। କିନ୍ତୁ ବିଭିନ୍ନ ମନ୍ତ୍ରଣାଳୟ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ସମ୍ପର୍କରେ ଯାହା ଆପଣ କହୁଥିଲେ, ସେ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଭ୍ୟୁ କରୁଛନ୍ତି ଏବଂ ଏ ପ୍ରସଙ୍ଗରେ ସିଧାସଳଖ ପୁଣି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ଏଇଟି ଗୋଟିଏ ବଡ଼ ଆଜି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ପାଇଁ କୌଣସି ପରିସ୍ଥିତିରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ଆଉ ସାଲିସ କରିବେ ନାହିଁ ବୋଲି ଗୋଟିଏ ବାର୍ତ୍ତା ମଧ୍ୟ ଆସୁଛି। ସେ ରେଳ ମନ୍ତ୍ରଣାଳୟ ହେଉ, ଶିକ୍ଷା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ହେଉ, କିମ୍ବା ଗମନାଗମନ, ପରିବହନ ଏବଂ ବନ୍ଦର ମନ୍ତ୍ରଣାଳୟ ହେଉ, ସେ ଏଇ ଯେଉଁ ବିଭିନ୍ନ ଦାବି ରହିଛି, କାମ୍ପା ଫଣ୍ଡ, କାମ୍ପା ଫଣ୍ଡ କୋଟି କୋଟି ଟଙ୍କା ପଡ଼ିଛି ଓଡ଼ିଶାର, ଧୂଳି ଧୂଆଁ ପ୍ରଦୂଷଣର ଅତିଷ୍ଠ ହେଉଛନ୍ତି ଓଡ଼ିଶାର ଜନସାଧାରଣ, କିନ୍ତୁ କାମ୍ପା ପଇସା ମିଳିପାରୁନି। ଜିଏସ୍ଟି ସର୍ବାଧିକ କର କଲେକ୍ସନ୍ କରିକି ଓଡ଼ିଶା ଦେଉଛି, ଜିଏସ୍ଟିର ଯେଉଁ ବକେୟା ଅର୍ଥ ରହିଛି ତାହା ଆସିପାରୁନି ଓଡ଼ିଶାକୁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଦୀର୍ଘ ଦିନ ଧରି ଗୋଟିଏ କାହିଁକି କର୍ଣ୍ଣାଟକକୁ ଯେତେବେଳେ ଦିଆଯାଉଛି ଓଡ଼ିଶାକୁ ଦିଆଯାଉନାହିଁ? ତେଣୁ ଏଇ ଯେଉଁ ବିଭିନ୍ନ ଇଭିନ୍ ସଂସ୍କୃତି ମନ୍ତ୍ରଣାଳୟ ସେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାତର ଅନ୍ତର କରୁଛି। ଏଇ ଯେଉଁ ଗୋଟିଏ ଅଭିଯୋଗ ଆସୁଛି, ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ନିଜେ ଖୋଦ୍ ଉପସ୍ଥିତ ରହି ତାର ରିଭ୍ୟୁ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ।
ବିଭୂତି, ସବୁବେଳେ ମୁଖ୍ୟମନ୍ତ୍ରୀ ଏକଥା କୁହନ୍ତି, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସହିତ ଯାହା ଜଡ଼ିତ ତାହାକୁ ନେଇ କେବେ ବି ସାଲିସ କରାଯିବ ନାହିଁ ଏବଂ ଅନେକ ପ୍ରସଙ୍ଗ ଧରି ସେ ଆଜି ଯାଇଛନ୍ତି ଦିଲ୍ଲୀ ଏବଂ ବହୁତ କଥା ରହୁଛି। ବିଭିନ୍ନ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ସେ ସବୁ ଦାବି ଆଜି ଉପସ୍ଥାପନ କରିବେ। ଯେଉଁଗୁଡ଼ାକ ବାକି ରହିଛି, ବକେୟା ଅର୍ଥ କଥା କୁହନ୍ତୁ, ବଳକା ଉଷୁନା ଚାଉଳ ଉଠାଣ କଥା କୁହନ୍ତୁ, ସେ କରିଡର ନିର୍ମାଣ କଥା କୁହନ୍ତୁ, ଇଏ ସବୁ କିଛି ବିଭାଗ ଧ୍ୟାନ ଦେବ ୟା ପରେ?
ନିଶ୍ଚିତ ଭାବରେ ଆଜି ଯେତେବେଳେ ସେକେଣ୍ଡ ହାଫ୍ରେ ବର୍ତ୍ତମାନ ଯେଉଁଭଳି ରିଭ୍ୟୁ ଚାଲିଛି, ତାର ପ୍ରତିକ୍ରିୟା କ'ଣ ଆସିବ ଆଜି ସେକେଣ୍ଡ ହାଫ୍ରେ ଜଣାପଡ଼ିଯିବ ଦିନର। ତେଣୁ ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଜଣାଇ ଦିଆଯିବେ, ମୁଖ୍ୟମନ୍ତ୍ରୀ ଜଣାଇଦେବେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ତାପରେ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି କେନ୍ଦ୍ର ମନ୍ତ୍ରଣାଳୟ, ବିଭିନ୍ନ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ତାହାର ସିଧାସଳଖ। କାରଣ ଦେଖନ୍ତୁ, ରାଜ୍ୟ ସରକାର ରେଳ ମନ୍ତ୍ରଣାଳୟକୁ ଅର୍ଥ ମଧ୍ୟ ଦେଉଛନ୍ତି ରେଳପଥର ବିକାଶ ପାଇଁ, ଯେଉଁ ଭଳି ଅର୍ଥ ଆବଶ୍ୟକ କରୁଛନ୍ତି, ଯେଉଁଭଳି ଭାବରେ ଜମି ଅଧିଗ୍ରହଣ କରିବା କଥା କୁହାଯାଉଛି, ସବୁ ଦିଗରେ ରାଜ୍ୟ ସରକାର ଓଡ଼ିଶାର ବିକାଶ ପାଇଁ ଯେତେବେଳେ ଯୋଗାଯୋଗ କରୁଛନ୍ତି, ସହଯୋଗ କରୁଛନ୍ତି, ସମସ୍ତ ପ୍ରକାର ସହାୟତା, ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଓଡ଼ିଶା ପ୍ରତି କାହିଁକି ଏ ବୈମାତୃକ ଭାବ କେନ୍ଦ୍ର ସରକାରଙ୍କର ଏବଂ ଓଡ଼ିଶାର ଦାବିକୁ କାହିଁକି ଉପେକ୍ଷା କରାଯାଉଛି, ଓଡ଼ିଶାର ଜନସାଧାରଣଙ୍କର ବିକାଶ ପାଇଁ କାହିଁକି କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ଠିକ୍ ଭାବେ ଧ୍ୟାନ ଦେଉନାହିଁ, ସେ ଦାବି ଏବଂ କାହିଁକି ଏଭଳି ହେଉଛି ସେ ପ୍ରସଙ୍ଗରେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଭ୍ୟୁ ମିଟିଂ ଚାଲିଛି ସେଥିରୁ ସ୍ପଷ୍ଟ।
ନିହାତି, ଏବଂ ଅନେକ ସମୟରେ ଆମେ ଦେଖୁଛୁ ବିଭୂତି କି ଅନେକ ଗୁଡ଼ିଏ ଇସ୍ୟୁକୁ ନେଇକି ଓଡ଼ିଶା ଚିଠି ଲେଖିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅନେକ ଫୋରମରେ ଏ ପ୍ରସଙ୍ଗକୁ ଉଠାଇଛନ୍ତି, ଚିଠି ଲେଖିଛନ୍ତି ବିଭାଗକୁ, ଏବଂ ଆଜି ପ୍ରତ୍ୟକ୍ଷ ଭାବେ ଏହାକୁ ନେଇକି ଆଲୋଚନା କରିବା, ଅବଗତ କରିବା ଅନେକ କ୍ଷେତ୍ରରେ ଏହାର ଗୁରୁତ୍ୱ ମଧ୍ୟ ବହନ କରୁଛି।
ନିଶ୍ଚିତ ଦେଖନ୍ତୁ, ଯାହା ମୁଁ କହୁଥିଲି, ଯେଉଁ କେତେକ ଓଡ଼ିଶାର ଗଣମାଧ୍ୟମ ସଂସ୍ଥା କହୁଛନ୍ତି ଯେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେନି, ବରିଷ୍ଠତା ଦୃଷ୍ଟିରୁ ଯାହା ମୁଁ କହୁଛି, ବରିଷ୍ଠତା ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଯିବାଟା ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆଲୋଚନା ହେଉଛି ତାହା ଉପଯୁକ୍ତ ହୋଇପାରୁନାହିଁ। କାରଣ ସିଧାସଳଖ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରନ୍ତି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଫୋନ୍ କରିକି ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରନ୍ତି। ତେଣୁ ଏଭଳି ଯେଉଁ ସ୍ଥିତି ରହିଛି, ବରିଷ୍ଠତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ପ୍ରସଙ୍ଗ ପ୍ରତି ଏବଂ ଓଡ଼ିଶାର ଦାବିକୁ ସୁରକ୍ଷା ଦିଆଯିବା ପାଇଁ ଯାହା ଆବଶ୍ୟକ ଦରକାର ପ୍ରଧାନମନ୍ତ୍ରୀ ନିଜେ ସେଥିରେ ହସ୍ତକ୍ଷେପ କରି ଏବଂ ସେଥିପ୍ରତି ତାହାକୁ ଗୁରୁତ୍ୱ ଦେଇ ପ୍ରାଧାନ୍ୟ ଦେଇ ଓଡ଼ିଶାର ଦାବିକୁ, ପ୍ରସଙ୍ଗକୁ, ସମସ୍ୟାକୁ ସମାଧାନ କରିବାକୁ ପଦକ୍ଷେପ ନେବେ। ତେଣୁ ସେଥିପାଇଁ ଆଜିର ରିଭ୍ୟୁ ମିଟିଂ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ, କେଉଁ ମନ୍ତ୍ରଣାଳୟରେ କ'ଣ ପେଣ୍ଡିଂ ପ୍ରୋଜେକ୍ଟ ରହିଛି, କାହିଁକି ସେ ପ୍ରୋଜେକ୍ଟ ଆଗକୁ ବଢ଼ିପାରୁନାହିଁ, ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଏ ପ୍ରସଙ୍ଗରେ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାସଙ୍ଗିକତା ଦୃଷ୍ଟିରୁ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ନାହିଁ, ତାହା ରାଜନୈତିକ ଦୃଷ୍ଟିକୋଣରୁ ହେଉ, ପ୍ରାସଙ୍ଗିକତା ଦୃଷ୍ଟିକୋଣରୁ ହେଉ କିମ୍ବା ବରିଷ୍ଠତା ଦୃଷ୍ଟିକୋଣରୁ ହେଉ। କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଓଡ଼ିଶାର ଦାବିକୁ ଉପେକ୍ଷା କରାଯିବ ନାହିଁ ଏବଂ ପ୍ରାଧାନ୍ୟ ଦିଆଯିବ, ନିଜେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବେ, ସେ ଦୃଷ୍ଟିରୁ ଆଜି ରିଭ୍ୟୁ ମିଟିଂ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିକି ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ଆଲୋଚନା ପାଇଁ।